ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆଜି ଆମର ଏଇଠି ପାଖରେ ଆମର ଜଣେ ରିଲେଟିଭ୍, ତାଙ୍କର ହନୁମାନ ଚାଳିଶା ପାଠ କରାହେଉଛି। ତ ତାଙ୍କର ଆଜି ସେକେଣ୍ଡ ହାଫ୍ରେ ଭୋଜି ଦେଇଛନ୍ତି ସମସ୍ତଙ୍କୁ। ତ ଆମେ ସମସ୍ତେ ଯିବୁ ଭୋଜିକୁ, ସେଥିପାଇଁ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଆପଣଙ୍କୁ ମୋ ଗେଟଅପ୍ କେମିତି ଲାଗୁଛି? ତ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ମୁଁ ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। ସାଉଣ୍ଡ ଶୁଭୁଥିବ, କାହିଁକିନା ଏଇନା ପାଠ ଚାଲିଛି ଆମ ଘରର ପାଖ ସାଇଡ଼୍ ଘର, ତ ସାଉଣ୍ଡ ବି ଶୁଭୁଥିବ ହନୁମାନ ଚାଳିଶା ପାଠ ହେଉଛି ବୋଲି। ତ ଆମ ଛାତ ଉପରକୁ ଗଲେ ବି ଆପଣଙ୍କୁ ଦେଖେଇ ପାରିବି ମୁଁ ତାଙ୍କର ଘରଟା ଡେକୋର କରାହେଇଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଛାତ ଉପରୁ ତାଙ୍କ ଘର। ତ ସେଇଠି କି ଆମେ ଯିବୁ ଆଜି। ଏଇ ତାଙ୍କର ଆଜି ଗୋଟେ ଦେଢ଼ଟା ବେଳେ ଦିନ ବେଳା ଭୋଜି ରଖିଛନ୍ତି, ଯେଉଁଥିପାଇଁକା ଆମେ ସବୁ ଆଜି ରୋଷେଇ ବନ୍ଦ ଘରେ। ଆମେ ରେଡ଼ି ହେଇଗଲୁଣି ସମସ୍ତେ। ନନା ଆସିଲେ, ନନା ବି ଯାଇଛନ୍ତି ଡ୍ୟୁଟି, ତ ସେ କାମ ଆସିଲେ ତାପରେ ଆମେ ଯିବୁ। ଦେଖନ୍ତୁ ତାଙ୍କର ଛାତ ଦେଖାଯାଉଛି। ଏଇଟା ଉପରେ ଆକ୍ଚୁଆଲି ତାଙ୍କର ବୋଧେ ଖାଇବା ବି ହେବ, ମୁଁ ଆଉ ଜାଣିନି, କିନ୍ତୁ ଘର ଭିତରେ ତାଙ୍କର ପୂଜାଟା ହେଉଛି। ତ ମୁଁ ଘର ଭିତରେ କି ବାହାରେ ମୁଁ ତ ଆଉ ଯାଇନି, ତଥାପି ଯାଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ତ ନନା ଆସିବା ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ଏପଟେ ଟିକେ ରିଲ୍ସ ବନେଇ ଦେଉଥିଲି। ବାସିନ୍ଦା ଫିଲ୍ମର ଗୀତ, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତ ରୋମାଣ୍ଟିକ୍ ଟ୍ରାକ୍ଟା ଯେଉଁଟାକି ମୁଁ ଏଠି ବନାଉଥିଲି ଦେଖନ୍ତୁ। ତ ଏଇଟା ବି ମୋତେ ଟିକେ ଏମିତି ଟାଇମ୍ ବୋର୍ ହେଉଥିଲି, ତ ଭାବିଲି କି କିଛିଟା ଗୋଟେ କେଉଁଥିରେ ଗୋଟେ ଟାଇମ୍ଟା ସ୍ପେଣ୍ଡ ହେଇଯାଉ, ସେଥିପାଇଁ ଇନଷ୍ଟାରେ ଦୁଇ ଚାରିଟା ଖଣ୍ଡ ରିଲ୍ସ ବନେଇ ଦେଇଥିଲି।
ଏଠି ମା ବି ରେଡ଼ି ହେଇଗଲାଣି, ସେପଟେ ନନା ପୂଜା କଲେଣି ଦେଖନ୍ତୁ। ତ ଆମର ଏବେ ପୂଜା ସରିଲା ପରେ ଆମେ ବାହାରି ଯିବୁ। ମା ଏପଟେ ରେଡ଼ି ହେଉଛି, ଆଉ ମୋତେ ଭୋକ ବି ଲାଗିଲାଣି ଭାରି। ଏଇଠି ଆମେ ବାହାରିବା, ନନା ବି ସେପଟେ ବାହାରି ଗଲେଣି, ମା ଗେଟ୍ ଚାବି ଦେଉଛି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣି ଲୋକେସନରେ। ଏଠି ସବୁ ଦେଖନ୍ତୁ ଆସିକି ସମସ୍ତେ ଆସୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି ଆଗକୁ। ରୋଷେଇ। ତ ଫାଇନାଲି ଏଇଠି ଆମର ହେଉଛି ହନୁମାନ ଚାଳିଶା। ଏ ପୂଜା ଖାଇବା ପିଇବା ହେଉଛି ଦେଖନ୍ତୁ। ନନା ସେଠି, ମା ସେଠି କରିବା ଭିଡ଼ିଓ କରିବା। ତ ଏଇଠି ମୋର ଗୋଟେ ଚିହ୍ନା ଦିଦିଟେ ଦେଖା ହେଇଗଲା। ମୁହଁ ମାରୁଛୁ କଣ? ତ ଆମେ ଆସିଯାଇଛୁ।
ବୁଲୁଛି ରାଉଣ୍ଡ, ମୋ ବେକ କଣ ହେଇଯିବ।
ତ ଫାଇନାଲି ଆମକୁ ଭୋକ ଜୋରେ ଲାଗିଲାଣି, ଖାଇବା। ତମେ ଖାଇସାରିଲଣି? ଆଉ ମୁଁ ଯାଉଛି ଖାଇବି।
ମୋ ପେଟ ପୂଜା ସରିଲାଣି ଅଲରେଡ଼ି। ଏ ମୋ ଝିଅ, ମୋ ବାଛୁରୀ, ଏଇ ଯୋଉ
ବାଛୁରୀ କେବେ ଆଣିବ?
ତମେ ଖାଇସାରିଲଣି? ବଢ଼ିଆ ଟେଷ୍ଟି ହେଇଛି ବି ଖାଇବା। ଥାଉ ଥାଉ, ଆଉ କ'ଣ?
ପି ଖାଉଛି କ'ଣ? ଓଉ ରାଇତା, ଓଉ ରାଇତା ନାହିଁ।
ସାଙ୍ଗମାନେ, ଭୋକ ପ୍ରବଳ, ତ ସେଥିପାଇଁ ଭୋକ ବିକଳ ହେଇକି ଭୋଜିକି ପଳେଇ ଆସିଛି ଖାଇବା ପାଇଁ। ତ ଆସନ୍ତୁ, କିଏ କିଏ ଖାଇବେ। ମାନେ ଫାଇନାଲି ଆମର ଖାଇବା ପାଇଁ ସରିଗଲା। ପାଣି ବୋଟଲ ସାଙ୍ଗରେ ନେଇକି ପଳେଇ ଆସିଛି। ଏପଟେ ମା ଦେଖନ୍ତୁ ଯାଉଛି। ଆମେ ଏବେ ପଳେଇବୁ। ରୋଷେଇ ଚାଲିଛି, ରୋଷେଇ ଶାଳ। ଆଉ ସେପଟେ ତ ଆମ ମୁନୁ ମ୍ୟାଡ଼ାମ ସେଠି ମାଇଁ ସେ ପୁରା ବ୍ୟସ୍ତ କ୍ୟାମେରା ଫୋନରେ ବ୍ୟସ୍ତ।
ଏଇଠି ଆମେ ଫାଇନାଲି ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ମୁଁ ଆଉ ମା, ଏପଟେ ନନା। ଫାଇନାଲି ଆମେ ଆସି ସେଇଠି ପହଞ୍ଚିଗଲୁ ଆମ ଗେଟ୍ ପାଖରେ, କାହିଁକିନା ଆମର ଏବେ ଗେଟ୍ ଲକ୍ ଥିଲା ନା, ତ ଲକ୍ ଖୋଲୁଛନ୍ତି।
ମାନେ ଆମେ ଫାଇନାଲି ଭୋଜି ଖାଇକି ଆସିଗଲୁ। ଆପଣମାନଙ୍କୁ ତ ଦେଖେଇଲି ଠାକୁର ଯେଉଁ ଆମର ହନୁମାନ ଚାଳିଶା ଜପ ହେଉଛି, ତା ସହିତ ମଣ୍ଡପ ବି ଠିକ୍ ହେଇଗଲାଣି। ସେଠି ଯେଉଁ ଯଜ୍ଞଟା ହେବ, ଯେଉଁଠି ମାନେ କ'ଣ ସେଇଟା କୁହନ୍ତି, ଯେଉଁ ପିଣ୍ଡିଟା କରିକି ତା ଦେହରେ କରନ୍ତି, ହୋମଟା ହୁଏ, ତ ସେଟା ବି ଆପଣଙ୍କୁ ଦେଖେଇଲି। ତ ସେ ତ ଷ୍ଟାର୍ଟ ହେବ କେତେବେଳେ ମୁଁ ଜାଣିନି, କିନ୍ତୁ ତଥାପି ଆସିଗଲୁ ଆମେ ଘରେ, ଫାଇନାଲି ରିଚ୍ ହୋମ୍। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଆପଣମାନଙ୍କ ମତ ରଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ହନୁମାନ।